ବଡ଼ ଖବର ଆସି ପହଞ୍ଚୁଛି, ରାଜ୍ୟର ଷଷ୍ଠ ପଜିଟିଭ ଚିହ୍ନଟ ହୋଇଛି। ରାଜ୍ୟରେ ଷଷ୍ଠ କୋରୋନା ପଜିଟିଭ ରୋଗୀ ଚିହ୍ନଟ ହୋଇଛନ୍ତି। କଟକର ଏହି ରୋଗୀ ନିକଟରେ ଦିଲ୍ଲୀ ଯାଇଥିବାର ଖବର ହସ୍ତଗତ ହେଉଛି। ରାଜ୍ୟର ଷଷ୍ଠ କୋରୋନା ପଜିଟିଭ ରୋଗୀ ଚିହ୍ନଟ ହୋଇଥିବା ଖବର ଆସୁଛି। ରାଜ୍ୟରେ ଷଷ୍ଠ କୋରୋନା ପଜିଟିଭ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ କଟକର ଏହି ରୋଗୀ ନିକଟରେ ଦିଲ୍ଲୀ ଯାଇଥିଲେ। ବର୍ତ୍ତମାନର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟର ଷଷ୍ଠ କୋରୋନା ପଜିଟିଭ ରୋଗୀ ଚିହ୍ନଟ ହୋଇଛନ୍ତି। କଟକର ଏହି ରୋଗୀ ନିକଟରେ ଦିଲ୍ଲୀ ଯାଇଥିଲେ, ଯାହା ସୂଚନା ଆସୁଛି। ବର୍ତ୍ତମାନ ପର୍ଯ୍ୟନ୍ତ 5ରେ ପଜିଟିଭଙ୍କ ସଂଖ୍ୟା ସୀମିତ ଅଛି ବୋଲି କୁହାଯାଉଥିଲା ଏବଂ ସେହି ହିସାବରେ ସୁରକ୍ଷା ପଦକ୍ଷେପକୁ ଅଧିକ କଡ଼ାକଡ଼ି କରାଯାଇଛି। କୌଣସି ପ୍ରକାର ସଂକ୍ରମଣକୁ, ବିଶେଷ କରି ଗୋଷ୍ଠୀ ସଂକ୍ରମଣକୁ ଏଡ଼ାଇବା ପାଇଁ ଦୁଇଟି ସହର ଭୁବନେଶ୍ୱର ଏବଂ ଭଦ୍ରକରେ, ଭଦ୍ରକ ଟାଉନକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ନେଇ ଘୋଷଣା ମଧ୍ୟ କରିଛନ୍ତି ମୁଖ୍ୟ ଶାସନ ସଚିବ। ସେଇଠି ଆଉ ଏକ ବଡ଼ ଖବର ଆସୁଛି, ରାଜ୍ୟରେ ଷଷ୍ଠ କୋରୋନା ପଜିଟିଭ ରୋଗୀ ଚିହ୍ନଟ ହୋଇଛନ୍ତି। କଟକର ଏହି ରୋଗୀ ନିକଟରେ ଦିଲ୍ଲୀ ଯାଇଥିଲେ ଏବଂ ଯାହା ଖବର ଆସୁଛି, ତାଙ୍କର ଯେତେବେଳେ ଟେଷ୍ଟ କରାଯାଇଥିଲା, ଟେଷ୍ଟରୁ ପଜିଟିଭ ରିପୋର୍ଟ ଆସିଛି ଏବଂ ଏ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ବର୍ତ୍ତମାନ ଯେଉଁ ଆତଙ୍କ ଥିଲା, ଯେଉଁ ଡର ଥିଲା ଲୋକଙ୍କ ମନରେ କି ହୁଏତ ସଂକ୍ରମଣ ବଢି ଯାଇପାରେ, ଗୋଷ୍ଠୀ ସଂକ୍ରମଣ ନ ହେଉ, ସେ ନେଇ ରାଜ୍ୟ ସରକାର ବହୁତ ଗୁଡ଼ିଏ ପଦକ୍ଷେପ ମଧ୍ୟ ନେଉଛନ୍ତି। କିନ୍ତୁ ସେଇଠି ଆଉ ଗୋଟେ ସୂଚନା ମଧ୍ୟ ଆସିଛି ଷଷ୍ଠ ପଜିଟିଭ ଚିହ୍ନଟ ହେବା ନେଇ।
ଦେଖନ୍ତୁ, କିଛି ସମୟ ପୂର୍ବରୁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏକ ଟ୍ୱିଟରରେ ଯେଉଁ ସୂଚନା ଦେଇଛନ୍ତି, ଆଉ ଜଣେ ପଜିଟିଭ ରୋଗୀଙ୍କର ପ୍ରମାଣ ମିଳିଛି ଏବଂ ଯାହା ନମୁନା ପରୀକ୍ଷା ପରେ ତାଙ୍କର କୋରୋନାରେ ସଂକ୍ରମିତ ସେ ଥିବା ଜଣାପଡିଛି। ଯଦି ଆପଣ ଦେଖିବେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି, ସେ ନିକଟରେ ଦିଲ୍ଲୀ ଯାଇଥିଲେ, ସେଠାରୁ ଫେରିବା ପରେ କଟକରେ ରହୁଥିଲେ ଏବଂ କଟକରେ ଯେତେବେଳେ ଜଣାପଡିଲା ତାଙ୍କ ଶରୀରରେ କିଛି ସେମିତି ଲକ୍ଷଣ ଦେଖାଯିବା ପରେ ତାଙ୍କ ନମୁନା ପରୀକ୍ଷା କରାଯାଇଥିଲା। କିଛି ସମୟ ପୂର୍ବରୁ ଯେଉଁ ରିପୋର୍ଟ ଆସିଛି, ସେଥିରେ ପଜିଟିଭ ଆସିଛି। ଯଦି ଆପଣ ଦେଖିବେ, ଯେହେତୁ ଭଦ୍ରକ ସହରରେ ଯେତେବେଳେ ପଜିଟିଭ ଆସିଲା, ସେତେବେଳେ ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଥିଲା ସ୍ଥାନୀୟ ଅଞ୍ଚଳରେ, କାରଣ ଓଡିଶାରେ ଯେତିକି ପଜିଟିଭ ଆସୁଥିଲା ପ୍ରଥମେ ଭୁବନେଶ୍ୱର ବା ରାଜଧାନୀ ପରିସରରୁ ହିଁ ଜଣାପଡୁଥିଲା। ତେଣୁ ଭୁବନେଶ୍ୱର ସମେତ ଅନ୍ୟ ସହରକୁ ବର୍ତ୍ତମାନ କୋରୋନା ବ୍ୟାପିବାରେ ଲାଗିଛି ଏବଂ ସଂକ୍ରମଣକୁ ଅଧିକ ଯାହା ରୋକିବା ପାଇଁ ଲକଡାଉନ କରାଯାଇଛି, ତା ସତ୍ତ୍ୱେ ମଧ୍ୟ ପଜିଟିଭ ସଂଖ୍ୟା ବଢିବା ନିଶ୍ଚିତ ଭାବେ ରାଜ୍ୟବାସୀଙ୍କ ପାଇଁ ଗୋଟେ ଚିନ୍ତାଜନକ ସ୍ଥିତି ଆଣିଛି। ଅନ୍ୟପଟେ ମୁକାବିଲା କରିବା ପାଇଁ, ସଚେତନ କରିବା ପାଇଁ ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି ଏବଂ କଡାକଡି ଭାବରେ ସୋସିଆଲ ଡିଷ୍ଟାନ୍ସକୁ ପାଳନ କରିବା, ଲକଡାଉନକୁ କଡାକଡି ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଉଛି। ଯଦି ଆପଣ ଦେଖିବେ ବିସ୍ତୃତ ଭାବରେ ସେ କାହା କାହା ସଂସ୍ପର୍ଶରେ ଆସିଥିଲେ, ଯେତେବେଳେ କଟକରେ ସେ ରହୁଛନ୍ତି, ଯେହେତୁ ନିକଟରେ ଦିଲ୍ଲୀ ଯାଇଥିଲେ, ସେଠାରୁ ଫେରିବା ପରେ ପରିବାର ସଦସ୍ୟଙ୍କର ବର୍ତ୍ତମାନ ନମୁନା ପରୀକ୍ଷା କରାଯିବ ଏବଂ ସେମାନଙ୍କ ସଂସ୍ପର୍ଶରେ କଟକର କେଉଁମାନେ ଆସିଥିଲେ, ଯେହେତୁ ଗଳିକନ୍ଦି ସହର କଟକ, ତେଣୁ ସେ କେଉଁ କେଉଁ ଅଞ୍ଚଳକୁ ଯାଇଥିଲେ, ହୁଏତ କୌଣସି ମାର୍କେଟିଂ ଏରିଆ ବା ମାର୍କେଟ ପ୍ଲେସକୁ ଯାଇଥିଲେ କି, କୌଣସି କିଣାକିଣି କରିବା ପାଇଁ କୌଣସି ଦୋକାନକୁ ଯାଇଥିଲେ କି, କିମ୍ବା ତାଙ୍କର ଦେହ ଯେତେବେଳେ ଖରାପ ହେଲା ସେ ତୁରନ୍ତ ଏସସିବି ନ ଆସି ଅନ୍ୟ କୌଣସି କ୍ଲିନିକକୁ ଯାଇଥିଲେ କି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଉ ନଥିଲେ ମଧ୍ୟ ଏପର୍ଯ୍ୟନ୍ତ କେବଳ ଏତିକି କୁହାଯାଇଛି ଯେ ଯେଉଁ ରୋଗୀ ଚିହ୍ନଟ ହେଇଛନ୍ତି ସେ ରାଜ୍ୟର ଷଷ୍ଠ ପଜିଟିଭ ଏବଂ କଟକର ଯେଉଁ ଚିହ୍ନଟ ହେବା ପରେ ତାଙ୍କର ଟ୍ରେସ୍ ଆଉଟ୍ କରିବା ପାଇଁ ସେ କାହା କାହା ସଂସ୍ପର୍ଶରେ ଆସିଛନ୍ତି ସେ ନେଇ ବର୍ତ୍ତମାନ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ କାମ ଆରମ୍ଭ
ଷଷ୍ଠ ପଜିଟିଭ କେବେ ଦିଲ୍ଲୀ ଯାଇଥିଲେ, ସେଠାରୁ ଫେରିଲା ପରେ କେବେ ତାଙ୍କ ଦେହରେ ସେମିତି କିଛି ଲକ୍ଷଣ ଦେଖା ଦେଇଥିଲା କିମ୍ବା ସେ କେବେ ଟେଷ୍ଟ କରେଇଥିଲେ, ଏନେଇକି କିଛି ସୂଚନା ମିଳିଛି କି?
ଦେଖନ୍ତୁ, ଯାହା ବର୍ତ୍ତମାନ ହିଁ କିଛି ସମୟ ପୂର୍ବରୁ ଯେହେତୁ ନମୁନା ପଜିଟିଭ ଆସିବା ପରେ ତୁରନ୍ତ ଖବର ଦିଆଯାଇଛି ଗଣମାଧ୍ୟମକୁ, ତେଣୁ ଡିଟେଲ ଆଉ କିଛି ସମୟ ପରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏ ସମ୍ପର୍କରେ ଅବଗତ କରିବେ ଏବଂ 4:30 ବେଳେ ରାଜ୍ୟ ସରକାରଙ୍କ ଯେଉଁ ପ୍ରେସମିଟ୍ ହେଉଛି ସେଥିରେ ସ୍ପଷ୍ଟ ଭାବରେ କୁହାଯିବ। କିନ୍ତୁ ବର୍ତ୍ତମାନ ଯାହା କାମ ଆରମ୍ଭ ହୋଇଛି, ଏକ ସ୍ୱତନ୍ତ୍ର ଟିମ୍ ଏସସିବି ଅଞ୍ଚଳର ସେମାନେ ଯାଇ କଟକର ତାଙ୍କ ଘର ନିକଟରେ ଏବଂ ସେ କାହା କାହା ମାନେ ସଂସ୍ପର୍ଶରେ ଆସିଥିଲେ, କେଉଁମାନେ ତାଙ୍କ ପରିଧି ଭିତରେ ଆଲୋଚନା କରିଥିଲେ ବା କଥାବାର୍ତ୍ତା ହେଇଥିଲେ, ସେମାନଙ୍କୁ ଟ୍ରେସ୍ ଆଉଟ୍ କରାଯାଉଛି ଏବଂ ତୁରନ୍ତ ପରିବାରକୁ କ୍ୱାରେଣ୍ଟାଇନରେ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ବିଲକୁଲ, ଧନ୍ୟବାଦ ପ୍ରବୀର, ଧନ୍ୟବାଦ ଥବିର ସବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ଥବିର ସାମଲ ଥିଲେ ଆମ ସହିତ ଫୋନ୍ ଲାଇନ୍ ଏବଂ ସିଧାସଳଖ ଯାହା ତଥ୍ୟ ଦେଉଥିଲେ। ବର୍ତ୍ତମାନ ଯାହା ସୂଚନା ଆସୁଛି, ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି ରାଜ୍ୟରେ ଷଷ୍ଠ କୋରୋନା ପଜିଟିଭ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ କଟକର ଏହି ରୋଗୀ ନିକଟରେ ଦିଲ୍ଲୀ ଯାଇଥିଲେ, କିନ୍ତୁ ସେ ନେଇକି ଡିଟେଲ୍ସ ବର୍ତ୍ତମାନ ଛାନଭିନ ଜାରି ରହିଛି ଏବଂ ଗୋଟିଏ ଟିମ୍ ମଧ୍ୟ ଗଠନ କରାଯାଇଛି, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଥିଲେ, ଏହି ଷଷ୍ଠ କୋରୋନା ପଜିଟିଭ ରୋଗୀଙ୍କ ସଂସ୍ପର୍ଶରେ ଯେଉଁ ଲୋକମାନେ ଆସିଥିଲେ ସେମାନଙ୍କୁ ଟ୍ରେସ୍ ଆଉଟ୍ କରିବ ଏବଂ ପରିବାର ଲୋକମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖିବା ନେଇକି ସେ ନେଇ ସଜେସନ ଦେବ। ତେବେ ପୁରା ଘଟଣାକ୍ରମ ଉପରୁ ପରଦା ହଟିବ ଯେତେବେଳେ ରାଜ୍ୟ ସରକାର ଏନେଇ ପ୍ରେସ୍ ବ୍ରିଫିଂ କରିବେ। କିନ୍ତୁ ଯାହା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟର ଷଷ୍ଠ କୋରୋନା ପଜିଟିଭ୍ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ କଟକରେ ଏହି ରୋଗୀ ନିକଟରେ ଦିଲ୍ଲୀ ଯାଇଥିବାର ଖବର ହସ୍ତଗତ ହେଉଛି। 5 ଜଣ ରୋଗୀ ବର୍ତ୍ତମାନ ପର୍ଯ୍ୟନ୍ତ କୋରୋନା ପଜିଟିଭରେ ରାଜ୍ୟରେ ଆକ୍ରାନ୍ତ ହୋଇଥିଲେ, ଯେଉଁମାନଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇ ଘରକୁ ଯାଇଥିବାର ଖବର ହସ୍ତଗତ ହୋଇଥିଲା। କିନ୍ତୁ ବର୍ତ୍ତମାନ ପଞ୍ଚମ ରୋଗୀ ଯେତେବେଳେ ଚିହ୍ନଟ ହୋଇଥିଲେ, ସେତେବେଳେ ମଧ୍ୟ ଲୋକଙ୍କ ମନରେ ଟିକେ ଛାନିଆ ପଶିଥିଲା, କାହିଁକିନା ସେ ବୟସ୍କ ବୃଦ୍ଧ, 60 ବର୍ଷ ବୟସ୍କ ବୃଦ୍ଧ କୁଆଡ଼େ ବାହାରକୁ ଯାଇନଥିଲେ କିମ୍ବା ତାଙ୍କର ସେମିତି କିଛି ନିର୍ଦ୍ଦିଷ୍ଟ ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ନଥିଲା। ତା ପରବର୍ତ୍ତୀ ସମୟରେ ରାଜ୍ୟ ସରକାର କଡ଼ାକଡ଼ି ପଦକ୍ଷେପ ଗ୍ରହଣ କରିଥିଲେ। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଏହି ଷଷ୍ଠ କୋରୋନା ପଜିଟିଭ୍ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ କଟକର ଏହି ରୋଗୀ ନିକଟରେ ଦିଲ୍ଲୀ ଯାଇଥିବାର ଖବର ହସ୍ତଗତ ହେଉଛି। ଧୀରେ ଧୀରେ ଯେଉଁ କଥା ଥବିର ମଧ୍ୟ କହୁଥିଲେ ଆମ ପ୍ରତିନିଧି, ପୂର୍ବରୁ କୁହାଯାଉଥିଲା କିମ୍ବା ଅନୁମାନ ଲଗାଯାଉଥିଲା ହୁଏତ ରାଜଧାନୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି କିମ୍ବା ରାଜଧାନୀ ଅଧିକ ଆଫେକ୍ଟେଡ ହେଉଛି, କିନ୍ତୁ ଧୀରେ ଧୀରେ ଭଦ୍ରକ ଏବଂ କଟକରେ ମଧ୍ୟ କୋରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସେସବୁ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରକାର କୋକୁଆ ଭୟ ବର୍ତ୍ତମାନ ଦେଖିବାକୁ ମିଳିଛି। ଏବଂ ରାଜ୍ୟ ସରକାର ବାରମ୍ବାର କହୁଛନ୍ତି ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ନେଇ ଆଗକୁ ସଂକ୍ରମଣକୁ ରୋକିବା ପାଇଁ।